ମୃତ ଭାବି ଯାହାକୁ ରାତି ସାରା ଜଗି ରହିଲା ପୋଲିସ, ହଠାତ୍ ସେ ଜୀବିତ ହୋଇ ଉଠି ପଡ଼ିଲେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ବୌଦ୍ଧ ଗିରାସିଙ୍ଗା ଗାଁର ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ହୋଇଥିବା ନେଇ 2 ଦିନ ତଳେ ଅଭିଯୋଗ କରିଥିଲେ ସ୍ୱାମୀ। ପୋଲିସ ଖୋଜାଖୋଜି କରି ଘର ପାଖରେ ବେହୋସ ଅବସ୍ଥାରେ ତାଙ୍କୁ ଦେଖିବାକୁ ପାଇଥିଲେ। ସେଠୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମୃତ ଭାବି ରାତି ସାରା ତାଙ୍କୁ ଜଗି ରହିଥିଲେ। ହେଲେ ହଠାତ୍ ସେ ସେଠୁ ଉଠି କଡ଼ ଲେଉଟାଇଲେ। ଏହାକୁ ଦେଖି ଅକଳରେ ପଡ଼ିଯାଇଥିଲେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ। ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିବା ପରେ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପୋଲିସ ଗୋଟେ ପ୍ରକାର ଏ ଘଟଣାରେ ଅକଳରେ ପଡ଼ିଛି, ନାକେଦମ ହୋଇଛି, କାରଣ ରାତି ସାରା ଜଗି ରହିଥିଲେ ଏବଂ ମୃତ ଭାବିକି ଜଗି ରହିଥିଲା ପୋଲିସ, କିନ୍ତୁ ହଠାତ୍ ମହିଳା ଜଣକ ଉଠି ପଡ଼ିଲେ। ବୌଦ୍ଧ ଗିରାସିଙ୍ଗା ଗାଁର ଲକ୍ଷ୍ମୀପ୍ରିୟା ନାୟକ ନିଖୋଜ ହୋଇଥିବା ନେଇ ପ୍ରଥମେ ତାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ପୋଲିସ ଖୋଜାଖୋଜି କରିଥିଲା ଏବଂ ଘର ପାଖରେ ହିଁ ବେହୋସ ଅବସ୍ଥାରେ ଲକ୍ଷ୍ମୀପ୍ରିୟା ପଡ଼ିଥିଲେ। ସେଠୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଏବଂ ଯେହେତୁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ପୋଲିସ ଭାବିଥିଲା, ରାତି ସାରା ତାଙ୍କୁ ଜଗି ରହିଥିଲା ପୋଲିସ। କିନ୍ତୁ ହଠାତ୍ ଲକ୍ଷ୍ମୀପ୍ରିୟା ଉଠିଥିଲେ ଏବଂ କଡ଼ ଲେଉଟାଇଥିଲେ। ଏହାକୁ ଦେଖି ପୋଲିସ ବି ତାଜୁବ ହୋଇଯାଇଥିଲା ଏବଂ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀ ମଧ୍ୟ ଅକଳରେ ପଡ଼ିଯାଇଥିଲେ। କିନ୍ତୁ ଡାକ୍ତର ତାଙ୍କର ଚିକିତ୍ସା ପରେ କହିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ପୁରା ଘଟଣାକୁ ନେଇ ତଦନ୍ତ କରୁଛି ପୋଲିସ।